ରାତି ଅଧରେ ଆସିଲେ ଆଉ ତାଲା ଭାଙ୍ଗି ପଶିଗଲେ, ଆଉ ଦେଖୁ ଦେଖୁ ସବୁ ଲୁଟି ନେଲେ। ଏପଟେ କେହି ନଥିବା ବେଳେ ଶେଷରେ ସିସିଟିଭି କ୍ୟାମେରାକୁ ବି ଖୋଲି ନେଇଗଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ଘର ସାରା ସବୁ ଜିନିଷପତ୍ର ପଡ଼ିଛି ଆଉ କିପରି ଗୋଟି ଗୋଟି କରି ସବୁ ଲକରର ତାଲା ଭାଙ୍ଗି ପଡ଼ିଛି। କାଲି ଯିବା ସମୟରେ ତ ସବୁକିଛି ଠିକ୍ ଥିଲା, ହେଲେ ଆଜି ସକାଳୁ ଏ ଦୃଶ୍ୟ ସମସ୍ତଙ୍କୁ ଭୟଭୀତ କରିଦେଇଛି। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ଭିଡ଼ିଓ ଏକ ସ୍କୁଲର ଦୃଶ୍ୟ, ଯେଉଁଠିକି ପ୍ରତ୍ୟହ ଶହ ଶହ ପିଲା ପାଠ ପଢ଼ିବାକୁ ଆସନ୍ତି। କିନ୍ତୁ ଆଜି ସେଇ ସ୍କୁଲରେ କେହି ପଶି ସବୁକିଛି ଲୁଟି ନେଇଯାଇଛି। କାଲି ସ୍କୁଲ ବନ୍ଦ କରି ଯିବା ପୂର୍ବରୁ ସବୁକିଛିକୁ ଠିକ୍ ଭାବରେ ତଦନ୍ତ କରି ଦେଖିଥିବା ବେଳେ ହଠାତ୍ କିଏ ଆସି ସେ ସ୍କୁଲରେ କଳାକନା ବୁଲେଇଛି। ଏମିତିକି ସ୍କୁଲରେ ଥିବା ପିଲାଙ୍କ ୟୁନିଫର୍ମ ଆଉ ମେଡାଲକୁ ମଧ୍ୟ ଛାଡ଼ି ନାହାନ୍ତି ସେ ଲୁଟେରା। ଆଉ ଯିବା ପୂର୍ବରୁ ସ୍କୁଲରେ ଲାଗିଥିବା ସିସିଟିଭି କ୍ୟାମେରାକୁ ମଧ୍ୟ ଖୋଲି ନେଇଛନ୍ତି, ଯାହାକୁ ଦେଖିବା ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏବେ ଭଦ୍ରକରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି ଆଜ୍ଞା। କେତେବେଳେ କେଉଁ ମନ୍ଦିର ତ ପୁଣି କେତେବେଳେ କାହା ଘରେ ପଶି ଲୁଟେରା ସବୁକିଛି ଧରି ଫେରାର ହେଇଯାଉଛି। ସେଭଳି ଆଜି ଭଦ୍ରକ ସହରରେ ଥିବା କିଡଜି ପ୍ଲେ ସ୍କୁଲରୁ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏମିତିକି ସ୍କୁଲରେ ଲାଗିଥିବା ସିସିଟିଭି କ୍ୟାମେରା ତାରକୁ କାଟି ଲୁଟି ନେଲେ ସେ ଚୋର। ତେବେ ଭଦ୍ରକ ଜିଲ୍ଲା ଆରଡ଼ି ଛକରେ ଥିବା କିଡଜି ସ୍କୁଲରୁ ଗତକାଲି ରାତିରେ ଲୁଟେରା ପଶି ସବୁକିଛି ଲୁଟି ନେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ସେ ଚୋରମାନେ ପ୍ରଥମେ ସ୍କୁଲର ଝରକା ଭାଙ୍ଗି ଭିତରକୁ ପଶି ବାର୍ଷିକ ଉତ୍ସବ ପାଇଁ ଥିବା 60,000 ଟଙ୍କା ଚୋରି ହୋଇଥିବା ସହ ଆହୁରି ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି। ତେବେ ଆଜି ସକାଳୁ ସ୍କୁଲର କେୟାରଟେକର ଆସି ସ୍କୁଲ ଖୋଲିବାରୁ ଦେଖିବାକୁ ପାଇଥିଲେ କି ଝରକା ଭଙ୍ଗା ହୋଇଛି ଆଉ ସମସ୍ତ ସାମଗ୍ରୀ ଖେଳା ହୋଇପଡ଼ିଛି, ଯାହାକୁ ଦେଖିବା ପରେ ସେ ସଙ୍ଗେ ସଙ୍ଗେ ଭଦ୍ରକ ସହରାଞ୍ଚଳ ଥାନାକୁ ଖବର ଦେଇଥିଲେ। ତେବେ ଖବର ପାଇବା ପରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି।
କାଲି ନର୍ମାଲି ଆମେ ସବୁଦିନ ଯେମିତି ସ୍କୁଲ ଲକ୍ କରିକି ଯାଉ, କାଲି ବି ଲକ୍ କରିକି ଯାଇଥିଲୁ। ଆଉ ଆଜି ସକାଳୁ ଆମର କେୟାରଟେକର ଆସିକି ଯେତେବେଳେ ସ୍କୁଲ ଖୋଲିଲା, ସେ ଆଉ ଭିତରକୁ ପଶିଲାନି। ଅଫିସ୍ ଯେମିତି ଖୋଲିଛି, ସେ କହିଲା ୟୁନିଫର୍ମ ବିକ୍ରା ହେଇଛି, ଡରିକି ସେ ପଳେଇଗଲା ଆଉ ଫୋନ୍ କଲା। ଫୋନ୍ କଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେମିତି ଆସିଲି। ଆସିଲା ପରେ ମୁଁ ଦେଖିଲି, ଫାଷ୍ଟରେ ମୁଁ ଦେଖିଲି ଯେତେବେଳେ ୟୁନିଫର୍ମ ବାହାରିଛି ମାନେ କ୍ୟାସ୍ ବକ୍ସ ଭଙ୍ଗା ହେଇଥିବ। ତାପରେ ଆସିକି ଦେଖିଲା ବେଳକୁ କ୍ୟାସ୍ ବକ୍ସ ଭଙ୍ଗା ହେଇଛି, ୟୁନିଫର୍ମର ଲକର୍ ଭଙ୍ଗା ହେଇଛି, ଆଉ ଅଫିସରେ ପୁରା ସବୁ ଯେତେ ଲକର୍ ଥିଲା ସବୁଗୁଡ଼ା ଭଙ୍ଗା ହେଇଛି। ଖାଲି ମୁଁ କ୍ୟାସ୍ ବକ୍ସଟା ଚେକ୍ କଲି, କ୍ୟାସ୍ ଗୁଡ଼ା ଯାଇଛି, ଆଉ କ'ଣ ଯାଇଛି ମୁଁ ଆଉ ଜାଣିନି। 50-60 ଥାଉଜେଣ୍ଡ ଏବଭ୍ ହେଇଥିବ, କାରଣ ଥିଲା ଆନୁଆଲ୍ ଫଙ୍କସନ୍ର ଫି ଆଉ ଗୋଟେ ଥିଲା ଆମର ଆଡ଼ମିସନ୍ର ଫି। ଏ ଦୁଇଟା ରଖିଥିଲି, କାରଣ ମୁଁ ପଠେଇଥାନ୍ତି, ସେଇଟା ବ୍ୟାଙ୍କକୁ ପଠେଇଥାନ୍ତି ବୋଲି ମୁଁ ଆଉ ନେଇନଥିଲି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.